ଟ୍ରକ୍ ଧକ୍କାରେ 7 ବର୍ଷର ପୁଅ ଏବଂ ବାପାଙ୍କର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏ ଘଟଣା ଖଲିକୋଟରେ ଘଟିଛି। ମେଡିକାଲରେ ଗୁରୁତର ମାଙ୍କର ଚିକିତ୍ସା ଚାଲିଛି ଏବଂ ବାପା ମା ପୁଅର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଅରୁଣପୁର ଗାଁ ନିକଟରେ ଇଏ ଦୁର୍ଘଟଣା ଘଟିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ମୃତକ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ତିଛଣି ଗାଁର ମୋହନ ରାୟଗୁରୁ ଏବଂ ପୁଅ ତ୍ରୟମ୍ବକମ ରାୟଗୁରୁ। ତିଛଣି ଗାଁରୁ ଟିଭିଏସ୍ ଏକ୍ସେଲ ଗାଡ଼ିରେ ସେ ଆସୁଥିଲେ ଏବଂ ଇଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର, ଯେଉଁଠି ଟ୍ରକ୍ ଧକ୍କା ଦେଇଛି ଆଉ ଜିନିଷପତ୍ର ସହିତ ସମସ୍ତେ ପୁରା ଛିଟକିକି ପଡ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମଧ୍ୟ ନିଆଯାଇଛି ମେଡ଼ିକାଲ ଏବଂ ଗାଡ଼ିକୁ ଧକ୍କା ଦେଇଛି ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ ଧକ୍କାରେ 7 ବର୍ଷର ପୁଅ ଏବଂ ବାପାଙ୍କର ମୃତ୍ୟୁ ହୋଇଛି। ମା ଗୁରୁତର ଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ରହିଛି ଆଉ ତାଙ୍କୁ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ଏ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଅରୁଣପୁର ଗାଁ ନିକଟରେ ଏ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ମୃତକ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ତିଛଣି ଗାଁର ମୋହନ ରାୟଗୁରୁ, ପୁଅ ତ୍ରୟମ୍ବକମ। ତିଛଣିରୁ ଟିଭିଏସ୍ ଏକ୍ସେଲ ଗାଡ଼ିରେ ୟୁଡିଏସ୍ପୁର ଯିବାବେଳେ ଏ ଅଘଟଣ ସାମ୍ନାକୁ ଆସିଛି। ଟିଭିଏସ୍ ଏକ୍ସେଲ ଗାଡ଼ିକୁ ଧକ୍କା ଦେଇଛି ଏକ ସିମେଣ୍ଟ ବୋଝେଇ ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର।